Hello everyone, welcome back to your favorite channel, The Solam Tutor. ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଗ୍ରାମାର ସେକ୍ସନର the passive and direct and reported speech ପଢ଼ିସାରିଛେ and ତା'ର ଆକ୍ଟିଭିଟି ଗୁଡ଼ାକୁ ମଧ୍ୟ ଡିସ୍କସ୍ କରିସାରିଛେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନେବେ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରାଯାଇଛି, ଆପଣମାନେ ଦେଖିନେବେ। ଆଣ୍ଡ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହି ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଇଜିଲି ନୋଟିଫିକେସନ୍ଟା ପାଇଯିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଗ୍ରାମାର ସେକ୍ସନର ଲାଷ୍ଟ ଚାପ୍ଟର, ଯାହାକି ହେଉଛି ଫ୍ରେଜାଲ୍ ଭର୍ବସ୍ ବିଷୟରେ ପଢ଼ିବା ଆଣ୍ଡ ଏହାର ଆକ୍ଟିଭିଟି ଗୁଡ଼ିକୁ ମଧ୍ୟ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ first we have to know what is a phrasal verbs. ତ ଫାର୍ଷ୍ଟ ଆମକୁ ଜାଣିବାକୁ ହେବ ଗୋଟିଏ ଫ୍ରେଜାଲ୍ ଭର୍ବ ମାନେ କ'ଣ। ତ ଚାଲନ୍ତୁ ଜାଣିନେବା ଗୋଟିଏ ଫ୍ରେଜାଲ୍ ଭର୍ବଟା କ'ଣ। A phrasal verb is a verb that is made up of a main verb together with an adverb or a preposition or both, which creates a meaning different from the original verb. ତ ଗୋଟିଏ ଫ୍ରେଜାଲ୍ ଭର୍ବ ହେଉଛି ଗୋଟିଏ ଭର୍ବ ଯାହାକି ଗୋଟିଏ ମେନ୍ ଭର୍ବ ସହ ଗୋଟିଏ ଆଡ଼ଭର୍ବ କିମ୍ବା ଗୋଟିଏ ପ୍ରିପୋଜିସନ୍ କିମ୍ବା ବୋଥ୍ ମିଶି ସୃଷ୍ଟି ହୋଇଥାଏ ଆଣ୍ଡ ଏହା ଭର୍ବର ଅରିଜିନାଲ ମିନିଂରୁ ଡିଫରେଣ୍ଟ ହୋଇଥାଏ। ତ ଗୋଟିଏ ଫ୍ରେଜାଲ୍ ଭର୍ବଟି କ'ଣ? Main verb plus adverb, main verb plus preposition and main verb plus adverb plus preposition. ତ ଏଠାରେ ଆମେ ଏକ୍ଜାମ୍ପଲ୍ ନେଇଛେ ଲୁକ୍ ପ୍ଲସ୍ ଆଫ୍ଟର। ଲୁକ୍ ହେଉଛି ଗୋଟିଏ ଭର୍ବ ଆଣ୍ଡ ଆଫ୍ଟର ହେଉଛି ଆଡ଼ଭର୍ବ। ତ ଏହାର ଫ୍ରେଜାଲ୍ ଭର୍ବଟି ହୋଇଯିବ ଲୁକ୍ ଆଫ୍ଟର, ଯାହାକି ଏହାର ଅରିଜିନାଲ ମିନିଂ ମାନେ ଲୁକ୍ ମାନେ କ'ଣ? ଦେଖିବା ଆଣ୍ଡ ଆଫ୍ଟର ମାନେ ହେଉଛି ପରେ। ତ ଏହାର ଅରିଜିନାଲ ମିନିଂରୁ ଫ୍ରେଜାଲ୍ ଭର୍ବର ମିନିଂଟା ଡିଫରେଣ୍ଟ। ତ ଏଠାରେ ଲୁକ୍ ଆଫ୍ଟରର ମିନିଂ ହେଉଛି ଟେକ୍ କେୟାର। ତ ଏଠାରେ ଆମେ ଏକ୍ଜାମ୍ପଲ୍ ନେଇଛେ "My mother looks after me." ତ ମୋ ମା ମୋର ଯତ୍ନ ନିଅନ୍ତି। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ନେଇଛେ ଲୁକ୍ ପ୍ଲସ୍ ଅନ୍। ଏଠାରେ ଲୁକ୍ ହେଉଛି ଭର୍ବ ଆଣ୍ଡ ଅନ୍ ହେଉଛି ପ୍ରିପୋଜିସନ୍। ତ ଏହାର ଫ୍ରେଜାଲ୍ ଭର୍ବ ହେଇଯିବ ଲୁକ୍ ଅନ୍, ଯାହାର ମିନିଂ ହେଉଛି ଅବଜର୍ଭ ଆଜ୍ ଏ ସ୍ପେକ୍ଟାଟର। ତ ଏଠାରେ ଆମେ ଏକ୍ଜାମ୍ପଲ୍ ନେଇଛେ "Everybody just looked on as the two men fought." Then look plus down plus on. ଏଠାରେ ଲୁକ୍ ହେଉଛି ଭର୍ବ, ଡାଉନ୍ ହେଉଛି ଆଡ଼ଭର୍ବ ଆଣ୍ଡ ଅନ୍ ହେଉଛି ପ୍ରିପୋଜିସନ୍। ତ ଏହାର ଫ୍ରେଜାଲ୍ ଭର୍ବଟି ହେଇଯିବ ଲୁକ୍ ଡାଉନ୍ ଅନ୍, ଯାହାର ଅର୍ଥ ହେଉଛି ସି ଆଜ୍ ଇନଫେରିୟର। ତ ଏଠାରେ ଆମେ ଏକ୍ଜାମ୍ପଲ୍ ନେଇଛେ "We should not look down on the poor." ଆମେମାନେ ପୁଅର୍ ବା ଗରିବମାନଙ୍କୁ ଇନଫେରିୟର ଭାବରେ ଦେଖିବା ଉଚିତ ନୁହେଁ। ତ ଏ ଥିଲା ଫ୍ରେଜାଲ୍ ଭର୍ବ ମାନେ କ'ଣ। ଦେନ୍ ଏବେ ଆମେ ବୁକ୍ରେ କ'ଣ ଦିଆଯାଇଛି ତାକୁ ଡିସ୍କସ୍ କରିବା। ଏଠାରେ ଫର୍ଷ୍ଟରୁ ଦୁଇଟି ସେଣ୍ଟେନ୍ସ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। The teacher came in. She is now in the classroom. In the second sentence, in is a preposition placed before the noun phrase the classroom, but in the first sentence, in is an adverbial particle. ତ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ଇନ୍ ମାନେ ଗୋଟେ ପ୍ରିପୋଜିସନ୍ ରହିଛି, ତାହା ନାଉନ୍ ଫ୍ରେଜ୍ ବା ଦ କ୍ଲାସରୁମ୍ ପୂର୍ବରୁ ଏହା ଅଛି, ବଟ୍ ଫର୍ଷ୍ଟ ସେଣ୍ଟେନ୍ସରେ ଇନ୍ ହେଉଛି ଗୋଟିଏ adverbial particle. Many such words like in, on, out, of, down, over, etc. can function in a sentence either as prepositions or adverbial particles. ତ in, on, out, of ଏହି ସବୁ ୱାର୍ଡସ୍ ଗୁଡ଼ିକ ଗୋଟିଏ ସେଣ୍ଟେନ୍ସରେ ପ୍ରିପୋଜିସନ୍ ଭାବେ କିମ୍ବା ଆଡ଼ଭର୍ବିଆଲ ପାର୍ଟିକଲ୍ସ ଭାବେ ଫଙ୍କସନ୍ କରିଥାନ୍ତି। In the following section, we'll consider verbs followed by either prepositions or adverbial particles.
We call them phrasal verbs. ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିସାରିଲେ ଯେ ଯେତେବେଳେ ଗୋଟିଏ ଭର୍ବଟା ପ୍ରିପୋଜିସନ୍ କିମ୍ବା ଆଡ଼ଭର୍ବିଆଲ ପାର୍ଟିକିଲ୍ସ ବା ଆଡ଼ଭର୍ବିଆଲ ସରି ଆଡ଼ଭର୍ବ ସହ ମିଶିଯିବ, ତାହା ଗୋଟିଏ ଫ୍ରେଜାଲ ଭର୍ବ ହୋଇଯିବ ଆଣ୍ଡ ଏହା ତାର ଅରିଜିନାଲ ମିନିଂରୁ ଏହାର ମିନିଂଟା ଡିଫରେଣ୍ଟ। ଦେନ୍ ଏଠାରେ ଦେଇଛି, "Look at these sentences." First ସେଣ୍ଟେନ୍ସରେ ଦେଇଛି, "Seema looked up the word in the dictionary." Then ପୁଣି ରହିଛି looked the word up, looked it up. Then second ସେଣ୍ଟେନ୍ସରେ ରହିଛି, "Please look me up when you visit here next time." Then third ସେଣ୍ଟେନ୍ସରେ ରହିଛି, "We have good rain this year. The situation is looking up." These two word verbs are called phrasal verbs. ଏଠାରେ ଯେଉଁ ଆପଣମାନେ ଦେଖିଲେ ତିନୋଟି ସେଣ୍ଟେନ୍ସରେ, ଫର୍ଷ୍ଟ ସେଣ୍ଟେନ୍ସରେ ରହିଥିଲା ଲୁକ୍ଡ ଅପ୍, ସେକେଣ୍ଡରେ ଥିଲା ଲୁକ୍ ଅପ୍ ଆଣ୍ଡ ଥର୍ଡ଼ରେ ଲୁକିଂ ଅପ୍ ଯେଉଁ ଥିଲା, ଏହି ଟୁ ୱାର୍ଡ଼ ଭର୍ବକୁ ଫ୍ରେଜାଲ ଭର୍ବ କୁହାଯାଏ। Sometimes we can have three word phrasal verbs also. Then ଏଠାରେ ଏକ୍ଜାମ୍ପଲ୍ ଦେଇଛି, "We look forward to your next visit." ଆମେ ପୂର୍ବରୁ ଏଇ ତିନୋଟି ସେଣ୍ଟେନ୍ସରେ ଟୁ ୱାର୍ଡ଼ ଭର୍ବ ଦେଖିଲେ। ଏବେ ନେକ୍ସଟ ସେଣ୍ଟେନ୍ସରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି ଥ୍ରୀ ୱାର୍ଡ଼ ଭର୍ବ, ଯାହାକି ହେଉଛି ଫ୍ରେଜାଲ ଭର୍ବସ୍। ତ ଏଠାରେ ଲୁକ୍ ଫରୱାର୍ଡ଼ ଟୁ ହେଉଛି ଗୋଟିଏ ଫ୍ରେଜାଲ ଭର୍ବ। ଦେନ୍ ପୁଣି ଏଠାରେ କ୍ୱେଶ୍ଚନ୍ ରହିଛି, "Look at the sun diagram below and make 10 phrasal verbs by combining the verb look with other items." ତ ତଳେ ଗୋଟେ ସନ୍ ଡାଇଗ୍ରାମ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଯେଉଁ ଭର୍ବ ଦିଆଯାଇଛି ଲୁକ୍, ଏହାକୁ ଏହାର ଚାରିପାଖରେ ଥିବା ଅଦର ଆଇଟମ୍ ସହ କମ୍ବାଇନ୍ କରି 10ଟି ଫ୍ରେଜାଲ ଭର୍ବ ତିଆରି କରିବା ପାଇଁ ଏଠାରେ କ୍ୱେଶ୍ଚନ୍ ରହିଛି। ତ ଏହାର ଫର୍ଷ୍ଟ ଫ୍ରେଜାଲ ଭର୍ବଟି ଆମେ ଲେଖିପାରିବା ଲୁକ୍ ଆଫ୍ଟର। ଦେନ୍ ସେକେଣ୍ଡଟି ଲେଖିବା look forward to, then look into, then look over, then look back, then look down on, then look out, then look through, then look to, then look up to. ଏହା ହେଇଗଲା 10ଟି ଫ୍ରେଜାଲ ଭର୍ବ। ଦେନ୍ ପୁଣି ଏଠାରେ ରହିଛି, "Now make meaningful sentences using the 10 phrasal verbs." ଯେଉଁ ଆମେ ଏଠାରେ 10 ବା 10ଟି ଫ୍ରେଜାଲ ଭର୍ବ ପାଇଲେ, ଏହାକୁ ଆମେ ସେଣ୍ଟେନ୍ସ ମାଧ୍ୟମରେ ବା ମିନିଂଫୁଲ୍ ସେଣ୍ଟେନ୍ସରେ ଏବେ ୟୁଜ୍ କରିବା। ତ ଫର୍ଷ୍ଟ ଲୁକ୍ ଆଫ୍ଟର ଯେଉଁ ଫ୍ରେଜାଲ ଭର୍ବଟା ଆମେ ପାଇଲେ, ତାହାର ଅର୍ଥ ହେଉଛି କ'ଣ? ଟେକ୍ କେୟାର ଅଫ୍, ମାନେ ଯତ୍ନ ନେବା। ତ ଏହାକୁ ଆମେ ସେଣ୍ଟେନ୍ସରେ ୟୁଜ୍ କଲେ ଏହା ହେଇଯିବ, "My mother looks after me." ମୋ ମା ମୋର ଯତ୍ନ ନିଅନ୍ତି। ଦେନ୍ ସେକେଣ୍ଡ ଫ୍ରେଜାଲ ଭର୍ବଟି ହେଲା ଲୁକ୍ ଫରୱାର୍ଡ଼ ଟୁ, ଯାହାର ଅର୍ଥ ହେଉଛି ଆଣ୍ଟିସିପେଟ୍ ୱିଥ୍ ପ୍ଲେଜର୍। ତ ଏହାର ସେଣ୍ଟେନ୍ସଟି ହେଇଯିବ, "I am looking forward to getting a letter from my father." Then third phrasal ଭର୍ବଟି ହେଲା ଲୁକ୍ ଇଣ୍ଟୁ, ଯାହାର ଅର୍ଥ ହେଉଛି ଇନଭେଷ୍ଟିଗେଟ୍। ତ ଏହାକୁ ସେଣ୍ଟେନ୍ସରେ ୟୁଜ୍ କଲେ ଏହା ହେଇଯିବ, "I shall look into the matter." Then 4 ନମ୍ବରର ଫ୍ରେଜାଲ ଭର୍ବଟି ହେଲା ଲୁକ୍ ଓଭର, ଯାହାର ଅର୍ଥ ହେଉଛି ଏକ୍ସାମାଇନ୍। ତ ଏହାକୁ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "The clerk looked over the application." Then next phrasal ଭର୍ବଟି ହେଲା ଲୁକ୍ ବ୍ୟାକ୍, ଯାହାର ଅର୍ଥ ହେଉଛି ରିଗ୍ରେଟ୍। ତ ଏହା ହେଇଯିବ, "You do what you have to do and don't look back." Then next phrasal ଭର୍ବଟି ହେଲା ଲୁକ୍ ଡାଉନ୍ ଅନ୍, ଯାହାର ଅର୍ଥ ହେଉଛି ସି ଆଜ୍ ଇନଫେରିୟର। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "We should not look down on the poor." Then next phrasal ଭର୍ବଟି ହେଲା ଲୁକ୍ ଆଉଟ୍, ଯାହାର ଅର୍ଥ ହେଉଛି ପେ ଆଟେନସନ୍। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, look out and you will see the rain has stopped. Then next phrasal ଭର୍ବଟି ହେଲା ଲୁକ୍ଡ ଥ୍ରୁ, ଯାହାର ଅର୍ଥ ହେଉଛି ସର୍ଚ୍ଚ। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "I looked through the pages to find the appropriate word."
ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବଟି ହେଲା ଲୁକ୍ ଟୁ, ଯାହାର ଅର୍ଥ ହେଉଛି to seek inspiration or advice. ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "Whenever I am upset, I look to my mother to cheer me up." Then last phrasal ଭର୍ବଟି ହେଲା ଲୁକ୍ ଅପ୍ ଟୁ, ଯାହାର ଅର୍ଥ ହେଉଛି ରେସ୍ପେକ୍ଟ। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "A boy should look up to his father." Then next ରହିଛି ଏଠାରେ ଆକ୍ଟିଭିଟି 20, ଆପଣମାନେ ଦେଖିପାରୁଥିବେ। ଏଠାରେ କ୍ୱେଶ୍ଚନ୍ ରହିଛି, "See how many phrasal verbs you can make in the following grid by joining the verbs in the left column with the prepositions or adverbial particles on the topmost row. If a phrasal verb is possible, mark the square with a number and write an example sentence beneath the grid. One has been done for you as an example." ତ ଏଠାରେ ଲେଫ୍ଟ କଲମରେ ଭର୍ବସ୍ ଗୁଡ଼ିକ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ଆଣ୍ଡ ଟପ୍ ମୋଷ୍ଟ ରୋରେ ପ୍ରିପୋଜିସନ୍ ଅର୍ ଆଡ଼ଭର୍ବିଆଲ ପାର୍ଟିକିଲ୍ସ ରହିଛି। ତ ଭର୍ବକୁ ପ୍ରିପୋଜିସନ୍ କିମ୍ବା ଆଡ଼ଭର୍ବିଆଲ ପାର୍ଟିକିଲ୍ ସହ ଜଏନ୍ କରି କେତୋଟି ଫ୍ରେଜାଲ୍ ଭର୍ବ ତିଆରି କରିପାରୁଛ ଦେଖ, ଆଣ୍ଡ ଯଦି ଗୋଟିଏ ଫ୍ରେଜାଲ୍ ଭର୍ବ ପସିବଲ୍ ହୁଏ, ଦେନ୍ ସ୍କୋୟାରରେ ନମ୍ବର ଦେଇ ମାର୍କ କର। ଏଠାରେ ଫର୍ଷ୍ଟ ଫ୍ରେଜାଲ୍ ଭର୍ବଟି ଯେଉଁ ହେଲା ବ୍ରେକ୍ ଇନ୍, ଏହାକୁ ନେକ୍ସଟ ଗ୍ରିଡ୍ ତଲେ ଗୋଟିଏ ସେଣ୍ଟେନ୍ସରେ ୟୁଜ୍ କରି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, "The thieves broke in through the kitchen window." ଠିକ୍ ସେହିପରି ଆମେ ନେକ୍ସଟ ଭର୍ବ ବ୍ରିଙ୍ଗକୁ ଗୋଟିଏ ପ୍ରିପୋଜିସନ୍ କିମ୍ବା ଆଡ଼ଭର୍ବିଆଲ ପାର୍ଟିକିଲ୍ ସହ ଜଏନ୍ କରିବା। ତ ଏଠାରେ ଆମେ ବ୍ରିଙ୍ଗକୁ ଆଉଟ୍ ସହ ଜଏନ୍ କଲେ ଏହା ହେଇଯିବ ବ୍ରିଙ୍ଗ ଆଉଟ୍। ତ ଏଠାରେ ଆପଣମାନେ ଆଉଟ୍ର ସେକେଣ୍ଡ ନମ୍ବର ସ୍କୋୟାରରେ ଟୁ ମେନସନ୍ କରିବେ। ଯେପରି ବ୍ରେକ୍ ଇନ୍ ହେଲା ଆଣ୍ଡ ଇନ୍ର ଫର୍ଷ୍ଟ ସ୍କୋୟାରରେ ଯେପରି ୱାନ୍ ମେନସନ୍ କରାଗଲା, ଠିକ୍ ସେହିପରି ଆପଣମାନେ ଆଉଟ୍ର ସେକେଣ୍ଡ ନମ୍ବର ସ୍କୋୟାରରେ ଟୁ ମେନସନ୍ କରିବେ। ତ ଏହା ହେଇଯିବ କ'ଣ? ବ୍ରିଙ୍ଗ ଆଉଟ୍ ଫ୍ରେଜାଲ୍ ଭର୍ବ, ଯାହାର ଅର୍ଥ ହେଉଛି କ'ଣ? ପବ୍ଲିଶ। ତ ଏଠାରେ ଆମେ ନେକ୍ସଟ ସେଣ୍ଟେନ୍ସରେ ଏହାକୁ ଲେଖିଲେ ଏହା ହେଇଯିବ, "The publisher has brought out a new edition of this book." ତ ଠିକ୍ ସେହିପରି ନେକ୍ସଟ ଭର୍ବଟି ହେଲା କଟ୍, ଯାହାକୁ ଆମେ ଇନ୍ ଫ୍ରେଜାଲ୍ ଭର୍ବ ସହ ଜଏନ୍ କରିବା। ତ ଏଠାରେ ଇନ୍ର ଥର୍ଡ଼ ନମ୍ବର ସ୍କୋୟାରରେ ଆପଣ ଥ୍ରୀ ମେନସନ୍ କରିବେ। ତ ଏଠାରେ ଫ୍ରେଜାଲ୍ ଭର୍ବଟି ହେଇଯିବ କଟ୍ ଇନ୍, ଯାହାର ଅର୍ଥ ହେଉଛି କ'ଣ? ଇଣ୍ଟରପ୍ଟ। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "Don't cut in while they are talking." ସେମାନେ କଥାବାର୍ତ୍ତା ହେବା ସମୟରେ ଇଣ୍ଟରପ୍ଟ କର ନାହିଁ। ନେକ୍ସଟ ଭର୍ବଟି ହେଲା ଗେଟ୍, ଯାହାକୁ ଆମେ ଜଏନ୍ କରିବା ଆଟ୍ ଆଡ଼ଭର୍ବିଆଲ ପାର୍ଟିକିଲ୍ ସହିତ। ତ ଏଠାରେ ଆଡ଼୍ର କ'ଣ ଫୋର୍ଥ ନମ୍ବର ସ୍କୋୟାରରେ ଆପଣ ଫୋର୍ ମେନସନ୍ କରିବେ। ତ ଏହା ହେଇଯିବ ଗେଟ୍ ଆଟ୍ ଫ୍ରେଜାଲ୍ ଭର୍ବ, ଯାହାର ଅର୍ଥ ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡ। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "Man of impure heart can never get at truth." Next ଭର୍ବଟି ହେଲା ଗିଭ୍, ଯାହାକୁ ଆମେ ଜଏନ୍ କରିବା ଏବେ ଇନ୍ ଆଡ଼ଭର୍ବିଆଲ ପାର୍ଟିକିଲ୍ ଅର୍ ପ୍ରିପୋଜିସନ୍ ସହିତ। ତ ଏହା ହେଇଯିବ ଗିଭ୍ ଇନ୍, ଆଣ୍ଡ ଏଠାରେ ଆପଣ ଇନ୍ର ଫିଫ୍ଥ ନମ୍ବର ସ୍କୋୟାରରେ ଆପଣ ଫାଇଭ୍ ମେନସନ୍ କରିବେ। ତ ଏହା ହେଇଯିବ ଗିଭ୍ ଇନ୍ ଫ୍ରେଜାଲ୍ ଭର୍ବ, ଯାହାର ଅର୍ଥ ହେଉଛି କ'ଣ? ସରେଣ୍ଡର। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "Though he lost his all, he did not give in." The next phrasal, sorry, ଭର୍ବଟି ହେଲା କିପ୍। ତ ଏହାକୁ ଆମେ ନେକ୍ସଟ ଗୋଟିଏ ପ୍ରିପୋଜିସନ୍ କିମ୍ବା ଗୋଟିଏ ଫ୍ରେଜାଲ୍ ଭର୍ବ ସହ ଜଏନ୍ କରିବା। ତ ଏଠାରେ ଆମେ to adverbial particle or preposition ସହ ଜଏନ୍ କରିବା। ତ ଏଠାରେ ଆପଣ ସିକ୍ସ ନମ୍ବର ସ୍କୋୟାରରେ, ଟୁର ସିକ୍ସ ନମ୍ବର ସ୍କୋୟାରରେ ସିକ୍ସ ମେନସନ୍ କରିବେ। ତ ଏହା ହେଇଯିବ କିପ୍ ଟୁ। ତ କିପ୍ ଟୁର ଅର୍ଥ ହେଉଛି କ'ଣ? Not two neglect. ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିବା। ତ ଏହା ହେଇଯିବ, "Keep to your promise." The next ଭର୍ବଟି ହେଲା ଲେଟ୍, ଯାହାକୁ ଆମେ ଆଉଟ୍ ଆଡ଼ଭର୍ବିଆଲ ପାର୍ଟିକିଲ୍ କିମ୍ବା ପ୍ରିପୋଜିସନ୍ ସହ ଜଏନ୍ କରିବା, ଆଣ୍ଡ ଆଉଟ୍ର ସେଭେନ୍ ନମ୍ବର ସ୍କୋୟାରରେ ଆପଣ ସେଭେନ୍ ମେନସନ୍ କରିବେ। ତ ଏହା ହେଇଯିବ ଲେଟ୍ ଆଉଟ୍ ଫ୍ରେଜାଲ୍ ଭର୍ବ, ଯାହାର ଅର୍ଥ ହେଉଛି କ'ଣ? ରିଲିଜ୍। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ the students were let out of school early. Then 8 number ଭର୍ବଟି ହେଲା ପୁଟ୍, ଯାହାକୁ ଆମେ ଜଏନ୍ କରିବା ବାଇ adverbial particle or preposition ସହିତ, ଯାହାର ଅର୍ଥ ହେଉଛି ସେଭ୍। ତ ଏଠାରେ ଆମେ ସେଣ୍ଟେନ୍ସ ଲେଖିବା, we should put by something for our old age. Then next ଭର୍ବଟି ହେଲା ସେଟ୍, ଯାହାକୁ ଆମେ ଇନ୍ adverbial particle ବା ପ୍ରିପୋଜିସନ୍ ସହ ଜଏନ୍ କରିବା। ତ ଏହା ହେଇଯିବ ସେଟ୍ ଇନ୍, ଯାହାର ଅର୍ଥ ହେଉଛି କ'ଣ? ଷ୍ଟାର୍ଟ। ତ ଏଠାରେ ଆମେ ଏକ୍ଜାମ୍ପଲ୍ ଲେଖିବା, the rains have set in, ବର୍ଷା ଋତୁ ଆରମ୍ଭ ହୋଇଛି। The next ଭର୍ବଟି ହେଲା ଟେକ୍, ଯାହାକୁ ଆମେ ଜଏନ୍ କରିବା ଇନ୍ ଆଡ଼ଭର୍ବିଆଲ ପାର୍ଟିକିଲ୍ ସହିତ ବା ଗୋଟିଏ ପ୍ରିପୋଜିସନ୍ ସହିତ। ତ ଏହା ହେଇଯିବ ଟେକ୍ ଇନ୍। ତ ଟେକ୍ ଇନ୍ ଫ୍ରେଜାଲ୍ ଭର୍ବର ଅର୍ଥ ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡ। ତ ଏଠାରେ ଆମେ ସେଣ୍ଟେନ୍ସରେ ଏହାକୁ ଲେଖିପାରିବା, he cannot take in the meaning of this sentence. ତ ଏ ଥିଲା ଆକ୍ଟିଭିଟି 20। ଦେନ୍ ଯିବା ଆକ୍ଟିଭିଟି 21କୁ। ଏଠାରେ କ୍ୱେଶ୍ଚନ୍ ରହିଛି, choose a verb from box A and a preposition or adverbial particle from box B. Use them in the blank spaces of the sentences given below. ଏଠାରେ ଏ ବକ୍ସରୁ ଗୋଟିଏ ଭର୍ବ ଚୁଜ୍ କରିବା ଆଣ୍ଡ ବି ବକ୍ସରୁ ଗୋଟିଏ ପ୍ରିପୋଜିସନ୍ କିମ୍ବା ଆଡ଼ଭର୍ବିଆଲ ପାର୍ଟିକିଲ୍ ଚୁଜ୍ କରିବା ଆଣ୍ଡ ଏବେ ସେଗୁଡ଼ାକୁ କ'ଣ କରିବା, ତଲେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ବ୍ଲାଙ୍କ ସ୍ପେସେସ୍ରେ ୟୁଜ୍ କରିବା। ତ ଏଠାରେ ଏ ବକ୍ସରେ କେତୋଟି ଭର୍ବ ଦିଆଯାଇଛି ଆପଣମାନେ ଦେଖିପାରୁଥିବେ ଆଣ୍ଡ ବି ବକ୍ସରେ କେତୋଟି ଆଡ଼ଭର୍ବିଆଲ ପାର୍ଟିକିଲ୍ ବା ପ୍ରିପୋଜିସନ୍ ଦିଆଯାଇଛି ଆପଣମାନେ ଦେଖିପାରୁଥିବେ। ଦେନ୍ ନେକ୍ସଟ ଏଠାରେ ଫର୍ଷ୍ଟ ସେଣ୍ଟେନ୍ସଟି ରହିଛି, ଫାଦର ଦୁଇଟି ବ୍ଲାଙ୍କ ରହିଛି ଆୱାର ହେଡ଼ମାଷ୍ଟର ୟଷ୍ଟରଡେ। ତ ଏଠାରେ ଏପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବଟି ହୋଇଯିବ କଲ୍ ଅପ୍। ଏଠାରେ କଲ୍ ଅନ୍ ହେଇଯିବ, ଯାହାର ଅର୍ଥ ହେଉଛି କ'ଣ? ଭିଜିଟ୍। ତ ଏଠାରେ father called on our headmaster yesterday ଏହା ହୋଇଯିବ। ଦେନ୍ ନେକ୍ସଟ ସେଣ୍ଟେନ୍ସଟି ହେଲା this milk has gone down ହୋଇଯିବ, ଯାହାର ଅର୍ଥ ହେଉଛି କ'ଣ? ଫଲ୍। ଦେନ୍ ନେକ୍ସଟ ସେଣ୍ଟେନ୍ସଟି ହେଲା ସମ୍ ଲର୍ଣ୍ଣର୍ସ ଡବଲ୍ ବ୍ଲାଙ୍କ ରହିଛି ଭେରି କ୍ୱିକଲି। ତ ଏହା ହେଇଯିବ କ୍ୟାଚ୍ ଅପ୍, ଯାହାର ଅର୍ଥ ହେଉଛି କ'ଣ? To pick up suddenly. Then next ସେଣ୍ଟେନ୍ସଟି ହେଲା our players have blank us blank. ତ ଏଠାରେ ଫର୍ଷ୍ଟ ବ୍ଲାଙ୍କରେ ହେଇଯିବ brought and next ବ୍ଲାଙ୍କରେ ହେଇଯିବ ଅପ୍, ଯାହାର ଅର୍ଥ ହେଉଛି କ'ଣ? ସକ୍ସିଡ୍। ତ ଏହା ହେଇଯିବ our players have brought us up. Then next ସେଣ୍ଟେନ୍ସଟି ହେଲା I have to double blank ରହିଛି ମାଇ ଇଂଲିଶ। ତ ଏଠାରେ ବି ହେଇଯିବ I have to brush up my English. Brush up ମାନେ ହେଉଛି ଇମ୍ପ୍ରୁଭ୍। ଦେନ୍ ନେକ୍ସଟ ସେଣ୍ଟେନ୍ସଟି ହେଲା he was double blank ରହିଛି ଇନ୍ ଏ ରିମୋଟ୍ ଭିଲେଜ୍। ତ ଏଠାରେ ହୋଇଯିବ he was brought up in a remote village. Brought up ମାନେ ହେଉଛି କ'ଣ? ରାଇଜ୍, ବଢ଼ିବା। ଦେନ୍ ନେକ୍ସଟ ସେଣ୍ଟେନ୍ସଟି ହେଲା the match has been double blank ରହିଛି ଟିଲ୍ ନେକ୍ସଟ ୱିକ୍। ତ ଏଠାରେ ହୋଇଯିବ the match has been put off till next week. Put off ମାନେ ହେଉଛି delay till next week. Then next ସେଣ୍ଟେନ୍ସଟି ହେଲା his cub double blank ରହିଛି his hiding place. ତ ଏଠାରେ ହେଇଯିବ his cub gave away his hiding place. Gave away ମାନେ ହେଉଛି to unintentionally reveal a secret. Then next ସେଣ୍ଟେନ୍ସଟି ହେଲା it has been a busy day, I need to double blank ରହିଛି for a while. It has been a busy day ମାନେ ଏହା ଗୋଟିଏ ବିଜି ଡେ ଥିଲା। I need to କ'ଣ ହେବ ଏଠାରେ? Get away. Get away ମାନେ ହେଉଛି to take a break for a while. Then next last ସେଣ୍ଟେନ୍ସଟି ହେଲା I am running short of money, I must double blank ରହିଛି ମାଇ ଏକ୍ସପେନ୍ସେସ୍, ମାନେ ମୋର ମନି ବା ପଇସାର ଅଭାବ ହେଉଛି। I must କ'ଣ ହେବ? କଟ୍ ଡାଉନ୍ ମାନେ ଟୁ ରିଡ୍ୟୁସ୍ ମାଇ ଏକ୍ସପେନ୍ସେସ୍, ମୋର ଖର୍ଚ୍ଚ କମ୍ କରିବାକୁ ହେବ।
ତ ଏ ଥିଲା ଆକ୍ଟିଭିଟି 21। ଦେନ୍ ଯିବା ଆକ୍ଟିଭିଟି 22କୁ। ଏଠାରେ କ୍ୱେଶ୍ଚନ୍ ରହିଛି, match the phrasal verbs in the sorry in column A with their meanings given in column B. The first one has done for you. ଏଠାରେ କ୍ୱେଶ୍ଚନ୍ ଅଛି, ଏ କଲମରେ ଥିବା ଫ୍ରେଜାଲ୍ ଭର୍ବ ଗୁଡ଼ିକୁ ବି କଲମରେ ଦିଆଯାଇଥିବା ସେମାନଙ୍କର ମିନିଂ ସହ ମ୍ୟାଚ୍ କରିବା। ଆଣ୍ଡ ଏଠାରେ ଫର୍ଷ୍ଟଟିର ଆନ୍ସର୍ଟା ଏଠାରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠାରେ ଫର୍ଷ୍ଟ ଏ କଲମରେ କେତେ ଗୁଡ଼ିଏ କ'ଣ ଫ୍ରେଜାଲ୍ ଭର୍ବ ଦିଆଯାଇଛି ଆଣ୍ଡ ବି କଲମରେ ତା'ର ମିନିଂ ଦିଆଯାଇଛି। ତ ଏଠାରେ ଆନ୍ସର୍ ଯେମିତି ୱାନ୍, ଏଠାରେ phrasal verbs and put the meaning in this row ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଫର୍ଷ୍ଟ ନମ୍ବର କଲ୍ ଅଫ୍ର ମିନିଂ ହେଉଛି କ'ଣ? କ୍ୟାନସେଲ୍। ତ ଏଠାରେ ୱାନ୍ ତଲେ ସି ଲେଖାଯାଇଛି। ଠିକ୍ ସେହିପରି ନେକ୍ସଟ ଟୁରେ ଅଛି କ୍ୟାରି ଅନ୍, ଯାହାର ଅର୍ଥ ହେଉଛି କ'ଣ? କଣ୍ଟିନ୍ୟୁ, ଯାହାକି ଡି ନମ୍ବରରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ଟୁ ତଲେ ଡି ମେନସନ୍ କରିବେ। Then next come across, third ନମ୍ବରରେ ଅଛି କମ୍ ଆକ୍ରସ୍, ଯାହାର ଅର୍ଥ ହେଉଛି କ'ଣ? କମ୍ ଆକ୍ରସ୍ ମାନେ ମିଟ୍ ବାଇ ଚାନ୍ସ। ତ ଏହା ହେଇଯିବ ମିଟ୍ ବାଇ ଚାନ୍ସ। ତ ଥର୍ଡ଼ ନମ୍ବର ବ୍ଲାଙ୍କର, ସରି, ଥର୍ଡ଼ ନମ୍ବର ରୋର ତଳେ ଆପଣମାନେ ଏଚ୍ ମେନସନ୍ କରିବେ। ଦେନ୍ ଫୋର୍ ନମ୍ବରରେ ଅଛି ଫଲ୍ ଆଉଟ୍, ଯାହାର ଅର୍ଥ ହେଉଛି କ'ଣ? ଫଲ୍ ଆଉଟ୍ ମାନେ have ଆନ୍ ଆର୍ଗ୍ୟୁମେଣ୍ଟ। ତ ଏଠାରେ ଆପଣ ଫୋର୍ ତଲେ ଜି ମେନସନ୍ କରିବେ। ଦେନ୍ ଫାଇଭ୍ ନମ୍ବରରେ ରହିଛି ଗୋ ଥ୍ରୁ, ଯାହାର ଅର୍ଥ ହେଉଛି ଏକ୍ଜାମାଇନ୍ କେୟାରଫୁଲି। ତ ଏଠାରେ ଫାଇଭ୍ ତଲେ ଏଫ୍ ମେନସନ୍ କରିବେ। Then hang up, hang up ମାନେ କ'ଣ? ଏଣ୍ଡ ଏ ଟେଲିଫୋନ୍ କଲ୍। ତ ଏଠାରେ ଆପଣ ସିକ୍ସ ତଲେ ଇ ମେନସନ୍ କରିବେ। ଦେନ୍ ସେଭେନରେ ରହିଛି ଶୋ ଅଫ୍, ଯାହାର ଅର୍ଥ ହେଉଛି ବୋଷ୍ଟଫୁଲି ଡିସପ୍ଲେ। ତ ଏଠାରେ ଆପଣ କ'ଣ କରିବେ? ସେଭେନ୍ ତଲେ ଆପଣ ବି ମେନସନ୍ କରିବେ। ଦେନ୍ ଏଇଟରେ ରହିଛି ଟେକ୍ ଅପ୍। ଟେକ୍ ଅପ୍ ମାନେ ହେଉଛି କ'ଣ? ବିକମ୍ ଏୟାରବର୍ନ। ତ ଏଠାରେ ଆପଣ ଏଇଟ୍ ତଲେ ଏ ମେନସନ୍ କରିବେ। ଦେନ୍ ନାଇନ୍ରେ ଅଛି ଟର୍ନ ଡାଉନ୍। ତ ଟର୍ନ ଡାଉନ୍ ମାନେ କ'ଣ? ରିଜେକ୍ଟ। ତ ଏଠାରେ ନାଇନ୍ ତଲେ ଆପଣ I mention କରିବେ। ଦେନ୍ ଲାଷ୍ଟ ଟର୍ନ ଅଫ୍ ମାନେ ହେଉଛି ଡିସକନେକ୍ଟେଡ୍ ସୁଇଚ୍, ଯାହାକି ଜେରେ ମେନସନ୍ କରାଯାଇଛି। ତ ଆପଣ 10 ତଲେ ଆପଣ ଜେ ମେନସନ୍ କରିବେ। ତ ଦେନ୍ ନେକ୍ସଟ ଦେଇଛି use the above phrasal verbs in meaningful sentences. ତ ଏଠାରେ ଯେଉଁ ଆମେ ଫ୍ରେଜାଲ୍ ଭର୍ବ ଏଠାରେ ଏ କଲମରେ ଦିଆଯାଇଛି, ଆପଣମାନେ ଦେଖିବାକୁ ପାଉଥିବେ। ତ ଏଇସବୁ ଫ୍ରେଜାଲ୍ ଭର୍ବକୁ ଆମେ ମିନିଂଫୁଲ୍ ସେଣ୍ଟେନ୍ସରେ ଏବେ ଲେଖିବା। ତ ଏଠାରେ ଫର୍ଷ୍ଟ ଫ୍ରେଜାଲ୍ ଭର୍ବଟି ଥିଲା କଲ୍ ଅଫ୍। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ the strike was called off. Call off ମାନେ ହେଉଛି କ'ଣ? କ୍ୟାନସେଲ୍। ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବଟି ହେଲା କ୍ୟାରି ଅନ୍। କ୍ୟାରି ଅନ୍ ମାନେ କ'ଣ? ସରି, ହଁ, କ୍ୟାରି ଅନ୍ ମାନେ କ'ଣ? କଣ୍ଟିନ୍ୟୁ। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ I can't carry on this work alone. Then third phrasal ଭର୍ବଟି ହେଲା କମ୍ ଆକ୍ରସ୍, ଯାହାର ମିନିଂ ହେଉଛି ମିଟ୍ ବାଇ ଚାନ୍ସ। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ I came across my friend on the way. Then next phrasal ଭର୍ବଟି ହେଲା ଫଲ୍ ଆଉଟ୍, ଯାହାର ଅର୍ଥ ହେଉଛି କ'ଣ? Have ଆନ୍ ଆର୍ଗ୍ୟୁମେଣ୍ଟ। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ we should not fall out with our parents. Then next 5 number phrasal ଭର୍ବଟି ହେଲା ଗୋ ଥ୍ରୁ। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ I have gone through this book. Then next phrasal ଭର୍ବଟି ହେଲା ହ୍ୟାଙ୍ଗ ଅପ୍, ଯାହାର ଅର୍ଥ ହେଉଛି କ'ଣ? ଏଣ୍ଡ ଏ ଟେଲିଫୋନ୍ କଲ୍। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ I hang up the phone. Then next phrasal ଭର୍ବଟି ହେଲା ଶୋ ଅପ୍। ତ ଏହାକୁ ଆମେ ନେକ୍ସଟ ସେଣ୍ଟେନ୍ସରେ ମେନସନ୍ କଲେ ଏହା ହେଇଯିବ we should never show off. Then next phrasal ଭର୍ବଟି ହେଲା ଟେକ୍ ଅପ୍। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ he took off his shoe and entered inside. Then 9 number phrasal ଭର୍ବଟି ହେଲା ଟର୍ନ ଡାଉନ୍, ଯାହାର ଅର୍ଥ ହେଉଛି କ'ଣ? ରିଜେକ୍ଟ। ତ ଏଠାରେ ଆମେ ସେଣ୍ଟେନ୍ସରେ ଲେଖିବା they turn down my proposal. Then last phrasal ଭର୍ବଟି ହେଲା ଟର୍ନ ଅଫ୍, ଯାହାର ଅର୍ଥ ହେଉଛି କ'ଣ? ଡିସକନେକ୍ଟ ଏ ସୁଇଚ୍। ତ ଏହାକୁ ଆମେ ସେଣ୍ଟେନ୍ସରେ ଲେଖିଲେ ଏହା ହେଇଯିବ, "He turned off the switches and went to bed." ତ ଏ ଥିଲା ଦ ଫ୍ରେଜାଲ୍ ଭର୍ବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। So I will be coming with the next video very soon. So till that, keep watching and subscribe the channel for more videos. Thank you.